ଯଦି ତୁମର ରାଶିରେ ଶନିଙ୍କ ସ୍ଥିତି ଠିକ୍ ନୁହେଁ କିମ୍ବା କୌଣସି ସଙ୍କଟର ସମ୍ମୁଖୀନ ହେଉଛନ୍ତି, ତେବେ ଶନିବାର ଭଗବାନ ଶନିଦେବଙ୍କୁ ପୂଜା କରନ୍ତୁ। ଶାସ୍ତ୍ର ଅନୁଯାୟୀ ଏହା କରିବା ଦ୍ୱାରା ତୁମର ଜୀବନରେ ଆସୁଥିବା ସମସ୍ତ ଅସୁବିଧା ନଷ୍ଟ ହୋଇଯିବ ଏବଂ ତୁମେ ଭଗବାନ ଶନିଦେବଙ୍କ ଆଶୀର୍ବାଦ ପାଇବ। ଆସନ୍ତୁ ଜାଣିବା କେଉଁ ପ୍ରତିକାର କରିବେ। ତା ଆଗରୁ ଜାଣିନେବା ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। 22 ଅକ୍ଟୋବର 2022, ଦିନ ଶନିବାର, ତୁଳା 6 ଦିନ, ଆଶ୍ୱିନ 30 ଦିନ, କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ନକ୍ଷତ୍ର ପୂର୍ବାଭା। ଆଜିର ଚନ୍ଦ୍ର ରାଶି ସିଂହ, ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଆଜି ହେଉଛି ଗୋବାସୀ ଦ୍ୱାଦଶୀ। ଆଜିର ଅମୃତ କାଳର ସମୟ ସକାଳ 6 ଘଣ୍ଟା 25 ମିନିଟଠୁ ଆରମ୍ଭ ହୋଇ ସକାଳ 7 ଘଣ୍ଟା 56 ମିନିଟ ଏବଂ ପୁଣି ଦିନବେଳା 1 ଘଣ୍ଟା 59 ମିନିଟଠୁ ଆରମ୍ଭ ହୋଇ ଦିନବେଳା 3 ଘଣ୍ଟା 30 ମିନିଟ। ଆଜିର ରାହୁକାଳର ସମୟ ଦିନବେଳା 1 ଘଣ୍ଟା 31 ମିନିଟଠୁ ଆରମ୍ଭ ହୋଇ ଦିନବେଳା 2 ଘଣ୍ଟା 56 ମିନିଟ। ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 5 ଘଣ୍ଟା 44 ମିନିଟ ଏବଂ ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 18 ମିନିଟ।
ଶନିଦେବଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଉପାୟଗୁଡ଼ିକ ଜାଣି ନିଅନ୍ତୁ। ଯଦି ଆପଣ ଚାକିରି ଖୋଜୁଛନ୍ତି କିମ୍ବା ବ୍ୟବସାୟରେ ଆୟ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଶନିବାର ଦିନ ଏକ କଳା କୋଇଲା ଆଣି ଏହାକୁ ପାଣିରେ ପକାନ୍ତୁ ଏବଂ ଶନିଙ୍କ ମନ୍ତ୍ର ଜପ କରନ୍ତୁ। ଏହି ପ୍ରକ୍ରିୟା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଫଳପ୍ରଦ ପ୍ରମାଣିତ ହେବ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।